ଓମ୍ ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ମୋର ପ୍ରିୟ ସୁଧୀଜନ, ଆଜି ଆପଣଙ୍କୁ ଯେଉଁ ଗାୟତ୍ରୀ ବସାଣ ବିଷୟରେ କହୁଥିଲି, ଏଇ ଚକ୍ରରେ କେମିତି ବସୁଛନ୍ତି ଷଡ଼ଚକ୍ର, ସେଇ ଚକ୍ରର ପ୍ରଥମ ମୂଳାଧାର ଚକ୍ର ଉପରେ କହିବା ପାଇଁ ଯାଉଛି ଆଜ୍ଞା। ଟିକେ ଧୀର ମନ ଦେଇ ଶୁଣିଲେ ବହୁତ ଉପକାର ଲାଗିବ। ମୂଳାଧାର କଥା ଏବେ କରୁଛି ବର୍ଣ୍ଣନ, ଗୁହ୍ୟ ଚକ୍ର ନାମେ ଏସବୁ ଅଟଇ ନିପୁଣ। ଆଜ୍ଞା, ସେ ମୂଳାଧାର ଚକ୍ରକୁ ଗୁହ୍ୟ ଚକ୍ର ବୋଲି କୁହାଯାଏ। ଲିଙ୍ଗର ଅଧଭାଗେ ପୁଣି ଗୁହ୍ୟର ଉର୍ଦ୍ଧ୍ୱରେ ଲିଙ୍ଗ ଚକ୍ର ଆଜ୍ଞା, ଯେଉଁଠି ଆଜ୍ଞା ବସୁଛି ନାଭି ଦେଶ, ଇଏ ନାଭିର ତଳକୁ ଆଜ୍ଞା ଲିଙ୍ଗ ଚକ୍ର, ତା ତଳକୁ ହେଉଛି ଆଜ୍ଞା ମୂଳାଧାର ଚକ୍ର। ଗୁହ୍ୟ ଚକ୍ରର ଠିକ୍ ଉର୍ଦ୍ଧ୍ୱରେ ଆଉ ଲିଙ୍ଗ ଚକ୍ରର ଟିକେ ତଳକୁ, ଖୁବ୍ ଅଳ୍ପ ବାଟ ଆଜ୍ଞା, ଅଳ୍ପ ଡିଷ୍ଟାନ୍ସ ପ୍ଲେସ୍ରେ ତିନିଟା ଚକ୍ର ଆଜ୍ଞା ବସୁଛି। ମୂଳାଧାର ଚକ୍ର ସିଏ, ତାର ଆଦି ଦେବତା ହେଉଛନ୍ତି ଗଣେଶ। କାହିଁକି ଗଣେଶ ଅଛନ୍ତି ଏ ସମ୍ପୂର୍ଣ୍ଣ ବିଷୟରେ ଆପଣଙ୍କୁ ପୁନର୍ବାର ମୁଁ ବୁଝେଇବି। ସେ କହୁଛନ୍ତି ଆଜ୍ଞା, କ'ଣ କ'ଣ କହୁଛନ୍ତି ଆଜ୍ଞା ନା, ଲିଙ୍ଗ ଅର୍ଦ୍ଧଭାଗେ ପୁଣି ଗୁହ୍ୟର ଉର୍ଦ୍ଧ୍ୱରେ ସୁଷୁମ୍ନା ସହିତ ଲଗ୍ନ ଅଟେ ନିରନ୍ତରେ। ଆଜ୍ଞା, ସୁଷୁମ୍ନା ଯେଉଁ ନାଡ଼ି ଆଜ୍ଞା, ଶିଶୁ ନାଡ଼ି, ଯେଉଁ ଆମର ଶିଶୁମ୍ନା ନାଡ଼ି ଅଛି, ସେଇ ନାଡ଼ି ସହିତ ସିଏ କନେକ୍ସନ୍ ରହିଛି ଆଜ୍ଞା। ସେ କନେକ୍ସନ୍ଟା କାହିଁକି ରଖାଯାଇଛି, ସେଠି ବକ୍ରତୁଣ୍ଡ କାହିଁକି ଅଛି, ଏ ବିଷୟରେ ମୁଁ ବୁଝେଇବି ଆପଣମାନଙ୍କୁ। କହିଥିଲି ମୁଁ କ୍ୟାମେରା ସାମ୍ନାରେ ବୁଝେଇବି, ତେଣୁ ଧୀରେ ଧୀରେ ବୁଝେଇବା ପାଇଁ ଯାଉଛି, ଆପଣ ଧୀର ମନ ଦେଇ ଶୁଣିଲେ ହେବ। ସେଠି ଆଜ୍ଞା କ'ଣ କ'ଣ ସେ ବସୁଛନ୍ତି ଆଜ୍ଞା? ଚତୁର୍ଦଳ ପଦ୍ମ ଚତୁର୍ଦଳ ଚକ୍ର ତହିଁ ତହିଁ ଅବସ୍ଥିତ, ବସ ସ ଚାରି ଅକ୍ଷର ତା ମଧ୍ୟେ ବିଦିତ। ଆଜ୍ଞା, ସେ ଚକ୍ରରେ ଚାରୋଟି ଅକ୍ଷର ବସୁଛି, ବ, ତାଲବେଶ, ମୁଦ୍ନେଶ, ଦନ୍ତେଶ, ଏ ଚାରି ଅକ୍ଷର ଆଜ୍ଞା ସେଇ ମୂଳାଧାର ଚକ୍ରରେ ବସୁଛି। ଚାରୋଟି ପଦ୍ମ ଆଜ୍ଞା ସେଥିରେ। ଏଇ ପଦ୍ମ ପୀତବର୍ଣ୍ଣ ଦିଶଇ ଶୋଭନ, ଦେବତା ଗଣନାୟକ ଇନ୍ଦୁର ବାହନମ, ଏ ବକ୍ରତୁଣ୍ଡ ଶକ୍ତି ବୋଲି ବିରାଜିତ ତହିଁ, ଆପାନ ପବନ ତହିଁ ସଦିରେ ବହଇ। ଆଜ୍ଞା, ସେଠି ଇନ୍ଦୁର ବାହନ ଗଣନାୟକ ହେଉଛନ୍ତି ଦେବତା, ଅଧିପତି ଦେବତା। ସେଠି କ'ଣ ଆଜ୍ଞା, କେଉଁ ପବନ ସେଠି ଆଜ୍ଞା ବହୁଛି ନା ଅପାନ ପବନ ସେଠି ବହନ କରୁଛି। କ'ଣ ଆଜ୍ଞା ବହୁଛି? ପ୍ରାଣ କିଏ ରହୁଛି ଆଜ୍ଞା? ଦେଖିବା। ନାଗ ଯେ ପ୍ରାଣ ଆତ୍ମା ଜମ୍ଭୁଣ ନାମେ କର୍ମ, ହିଙ୍ଗି ବଦନଟି ଏଉଥି ଉତ୍ତମ। ଆଜ୍ଞା, ଏ ମୂଳାଧାର ଚକ୍ରର ପ୍ରଥମ ବୀଜ ମନ୍ତ୍ର ହେଉଛି ହିଙ୍ଗ ବୀଜ। ତେଣୁ ଇଏ ପଞ୍ଚବୀଜ ମନ୍ତ୍ର ବିଷୟକୁ ମୁଁ ଆଗକୁ ଆହୁରି ଆପଣଙ୍କୁ କହିବି। ଆସ୍ତେ ଆସ୍ତେ ଯେଉଁ ଗୋଟେ ଗୋଟେ ଚକ୍ର ବୁଝି ବୁଝି ଆପଣ ଆସିଲେ ସେ ଚକ୍ରରେ ଆପଣ ଦେଖିପାରିବେ। ମୂଳାଧାର ଚକ୍ର ପରେ ଅଧଭାଗ ଲିଙ୍ଗ ଚକ୍ର ଆସିବ, ପୁଣି ନାଭି ଚକ୍ର ଆସିବ, କିନ୍ତୁ ମୂଳାଧାର ଚକ୍ର ଆଗେ ସାରୁଛି ଆଜ୍ଞା, ସେଇଟାକୁ ଦେଖିବେ। ମୂଳାଧାର ଚକ୍ର ଏବେ ଆପଣ ବୁଝିପାରିଲେ, ଗୃହର ଉର୍ଦ୍ଧ୍ୱ ଉପର, ଲିଙ୍ଗ ତଳ ନିମ୍ନ, ଠିକ୍ ପ୍ଲେସ୍ରେ କିନା ଆଜ୍ଞା ସେ ହେଉଛି ମୂଳାଧାର ଚକ୍ର, ଗଣେଶ ଚକ୍ର। ସେ ଅକ୍ଷର ବସୁଛି ବ ସ ସ, ଚାରୋଟି ଅକ୍ଷର ଆଜ୍ଞା, ଚାରି ପଦ୍ମ ବିଶିଷ୍ଟ ସିଏ। ଆଉ କ'ଣ ଆଜ୍ଞା କହୁଛନ୍ତି ଆଜ୍ଞା? ହିଙ୍ଗ ବୀଜ ଭଜନଟି ହେଉଛି ଉତ୍ତମ। ସେଟାରେ ଆଜ୍ଞା ହିଙ୍ଗ ବୀଜ ଯେତେବେଳେ ଆପଣମାନେ ବସିକି ଗାୟତ୍ରୀ ପଢ଼ିବା ପାଇଁ ଯିବେ, ତାହେଲେ ଆଗେ ଚିନ୍ତା କରିବେ, ଖୁବ୍ ଧୀରେ ସ୍ଥିରେ ଆରାମରେ ବସିଯିବେ ପକେଇକି, ତାପରେ ଚିନ୍ତା କରିବେ ହିଙ୍ଗ ବୀଜକୁ ଗୋଟେ ସେଇ ବ ସ ସ ଚାରି ଅକ୍ଷରକୁ ଚିନ୍ତନ କଲେ ଆପଣଙ୍କର ସୁଷୁମ୍ନା ନାଡ଼ି ଧୀରେ ଧୀରେ ଖୋଲିବା ଆସିବ। ଆସ୍ତେ ଆସ୍ତେ ସୁଷୁମ୍ନା ନାଡ଼ିଟା ଖୋଲିବ, ଯେଉଁଟା ସୁଷୁପ୍ତି ହେଇଯାଇଛି ଆଜ୍ଞା। ଯେଉଁ ଆମର ଗଙ୍ଗା ଯମୁନା ସରସ୍ୱତୀ ସରସ୍ୱତୀ ବୋଲି ଯେଉଁ ନଈ ବହୁଛି ଏ ଶରୀର ଭିତରେ, ସେ ନଈ ସୁଷୁପ୍ତ ଅବସ୍ଥାରେ ଅଛି, ସେ ଧୀରେ ଧୀରେ ଖୋଲିଯିବ। ତେଣୁ ସେ ଖୋଲିବାର ରାସ୍ତା ସେ କ'ଣ କହୁଛନ୍ତି ଆଜ୍ଞା? ଏ ଡାକିନୀ ନାମରେ ନାଡ଼ି ବହୁଛି ସେଠାରେ, ଏଇ ଗୋଟେ ମୂଳାଧାର ଚକ୍ର ବୁଝ ଧୀରେ। ଆଜ୍ଞା, ଏ ହେଉଛି ମୂଳାଧାର ଚକ୍ର। ଇଏ ଆଜ୍ଞା ବହୁତ ଗୁରୁବର କଥା, କେହି ଆଜ୍ଞା କ୍ୟାମେରା ସାମ୍ନାରେ ବୁଝେଇବେନି, ମୁଁ ଆପଣମାନଙ୍କୁ କହିଥିଲି। କାରଣ ମୋର ତ ଗୋଟେ ସ୍ୱଚ୍ଛ ସମାଜ ଦରକାର ଆଉ ସତ୍ୟ ଯୁଗର ଆହ୍ୱାନ ଦରକାର। କାରଣ କଳିର ଅନ୍ତିମ ସମୟରେ ଯେଉଁ ମହାମନ୍ତ୍ରର କିଛି ନାହିଁ, ଯେଉଁ ଗାୟତ୍ରୀ ମନ୍ତ୍ର ପଢ଼ିଲେ ଏ ଶରୀର ସୁସ୍ଥ ହେବ। ସେ ଗାୟତ୍ରୀ ମନ୍ତ୍ରର ପଢ଼ିବାର ପ୍ରଥମ ହେଉଛି ହିଙ୍ଗ ବୀଜରୁ ଆଜ୍ଞା, ସେଇଠୁ ଦେଖିବେ। ଆଉ କ'ଣ କହୁଛନ୍ତି ଆଜ୍ଞା? ଏଇ ଚକ୍ରର ବୁଝିପାରେ ଯେଉଁ ଜନ, ଏଇ ପଦ୍ମ ସ୍ଥିରେ ତର କରେ ରକ୍ଷେ ମନ, ଏଇ ଚକ୍ର ଚିହ୍ନି ପାରେ ପୂର୍ବ ବାହ୍ୟ ଥିଲେ, ଏ ବିନ୍ଦୁ ନଟ ତାର ମାନସ କରିଲେ। ଆଜ୍ଞା, ଏ ଚକ୍ରକୁ ଯିଏ ଚିହ୍ନିବ, ତାର ପୂର୍ବ ଭାଗ୍ୟ ଥିଲେ ସେ ମୂଳାଧାର ଚକ୍ରକୁ ଚିହ୍ନିବ। ସେ ବସ ସ ଅକ୍ଷର କାହିଁକି ବସୁଛି, ସେ ଅକ୍ଷରକୁ ସେ ଚିହ୍ନି ପାରିବ, ସେ ଜାଣିପାରିବ। ବଟ୍ ଚିହ୍ନିଲେ ଆଉ ତାର ବିନ୍ଦୁ ଟଳିବ ନାହିଁ ଆଜ୍ଞା। ଯେତେ ମାନସ କଲେ ବି ତା ଶରୀରରୁ ବିନ୍ଦୁ ସ୍ଖଳନ ହେବା ବହୁତ କଷ୍ଟ ହେଇଯିବ। ପୁଣି ଆଉ ସେ କ'ଣ କହୁଛନ୍ତି ଆଜ୍ଞା?
ବିରଚିତେ ସାଧି ଦେଉ ହୃଦୟ ପାରେ ସେବି, ସର୍ବଶାସ୍ତ୍ର ବେଦା ସେଇ ଜଗତେ ରେ ଭାବି। ଆଜ୍ଞା, ଏ ଚକ୍ରକୁ ଯିଏ ବୁଝିପାରିକି ସାଧି ପାରିଲା, ତାହେଲେ ସେ ସର୍ବଶାସ୍ତ୍ରର ବେତା ହେଇପାରିବ, ସର୍ବଶାସ୍ତ୍ରର ଜ୍ଞାନ ତା ପାଖରେ ରହିପାରିବ। ଆଉ ପୁଣି କ'ଣ କହୁଛନ୍ତି ଆଜ୍ଞା? ମହାଜ୍ଞାନୀ ଶାସ୍ତ୍ର ତତ୍ତ୍ୱଦର୍ଶୀ ସେ ହୁଏ, ସର୍ବଶାସ୍ତ୍ର ସେ ତା ଜଗତେ ବୋଲାଏ। ଆଉ ପୁଣି କ'ଣ କହୁଛନ୍ତି ଆଜ୍ଞା? ଏ ତାହାର ଆତ୍ମା ଅଟଇ ବିଶୁଦ୍ଧ ପବିତ୍ର, ନିରୋଗ ହୋଇ ସେ ରହଇ ସତତମ। ତାର ଆତ୍ମାଟା ଆଜ୍ଞା ପବିତ୍ର ହେଇଯାଏ, ସେ ନିରୋଗ ଶରୀରରେ ବାସ କରେ। ତେଣୁ ଏସବୁ ଚକ୍ର ବୁଝିବା ପାଇଁ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ତାହେଲେ ଆସ୍ତେ ଆସ୍ତେ ଦେଖିବେ। ତେଣୁ ଏ ମୂଳାଧାର ଚକ୍ରର କଥା ଏଇଠୁ ଆଜ୍ଞା ସାରୁଛି। କ'ଣ କହୁଛନ୍ତି? ପ୍ରଥମ ଚକ୍ରର କଥା ହେଲା ସମାପତ, ଲିଙ୍ଗ ଚକ୍ର କଥା ଏବେ ଶୁଣ ଦେଇଚିତମ। ଆଜ୍ଞା, ପରେ ମୁଁ ଲିଙ୍ଗ ଚକ୍ରର କଥା ଆପଣମାନଙ୍କୁ କହିବି ନେକ୍ସଟ ଅଧ୍ୟାୟରେ। ଆପଣମାନଙ୍କୁ ଶୁଣିବାକୁ ଯଦି ଭଲ ଲାଗୁଥିବ, ତାହେଲେ ମୋର ଏଇ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କଲେ ବହୁତ ଚିର ଉପକୃତ ହେବି। ଏତକ ରହୁଛି ଆଜ୍ଞା, କୋଟି କୋଟି।